Hello guys, welcome back my channel ᴇᴋᴏɴ💖ᴍɪᴋɪ lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ କେହି ନୂଆ ଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଦବାଇବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଜାଣିଥିବେ, ବାହାଘରରେ ତ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିଛି। ଅଧା ଭିଡ଼ିଓ ମୁଁ ପକାଇ ସାରିଲାଣି। ହାଣ୍ଡି ମଙ୍ଗୁଳା ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଦେଖି, ଯେଉଁମାନେ ନ ଦେଖିଥିବେ ଯେ ଭିଡ଼ିଓ ଯାଇକି ଦେଖିପାରିବେ ମୋର ଚ୍ୟାନେଲକୁ ଯାଇକି। ଏବଂ ମୁଁ ଆଜି ନେଇ ଆସିଛି ଆମର ଦିଅଁ ମଙ୍ଗୁଳା କେମିତି ହୋଇଛି ଏବଂ ବାଡ଼ୁଅ ପାଣିରେ ଆମର କେମିତି ଭାବରେ ସବୁ ଗାଧୁଆ ହେଉଛି। ଆଜି ବାଡ଼ୁଅ ପାଣି ଗାଧୁଆ ଆମ ଝିଅର ସବୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଏଇ ଭିଡ଼ିଓ ନିହାତି ଦେଖିଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ସେଥି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଜମାରୁ ବି ହେଲେ ସ୍କିପ୍ କରିକି ଦେଖନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତାପରେ ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ମୋ ନଣନ୍ଦଙ୍କର କେମିତି ସବୁ ବାହାଘର ହେଇଥିଲା, ଆସନ୍ତୁ ଏବେ ଦେଖିବା। ଏବେ ଭିଡ଼ିଓଟିକୁ ଆସନ୍ତୁ, ଅଧିକ କଥା ନ ହୋଇ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଏବେ ଦିଅଁ ମଙ୍ଗୁଳା ପାଇଁ ଆମର ଏବେ ଠାକୁରଙ୍କ, ଯେଉଁ ଠାକୁରଙ୍କ ପାଖରେ ଦିଅଁ ମଙ୍ଗୁଳା ହୁଏ, ସେଠିକି ଆମର ଗ୍ରାମ ଦେବତୀ ଯିଏ, ସେଠିକି ଆମର ହେଉଛି ସମସ୍ତେ ଯାଉଛନ୍ତି ବାଡ଼ୁଅ ପାଣି ନେଇକି। ଏଇ ପାଣି ଠାକୁରଙ୍କ ପାଖକୁ ଯାଉଛି। ଯାହା ଆମର ବିଧି ଅନୁସାରେ ଦିଅଁ ମଙ୍ଗୁଳା ହେବା କଥା, ଠାକୁରଙ୍କ ପାଖକୁ ଯାଉଛି ସବୁ ଜିନିଷ। ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି ଏବେ ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କ ପାଖରେ ସବୁ ଦିଅଁ ମଙ୍ଗୁଳା ହେଇସାରିଲା ପରେ ଆମର ସାହି, ସେଇଠି ପାଖ ସାହିମାନଙ୍କରେ ସେଇ ପାଣି ଦିଆଯିବ। ସେ ପାଣି ଠାକୁରଙ୍କ ପାଖରୁ ସେ ପାଣି ଆସିଲେ ଆମର ଝିଅ ଗାଧେଇବ, ଯାହାକି ବାଡ଼ୁଅ ପାଣିରେ କହନ୍ତି ଗାଧେଇବା ପାଇଁ, ଗାଧେଇବ। ଏବେ ଦେଖିପାରୁଥିବେ ସମସ୍ତେ ଆମର ଏବେ ବାଜା ସବୁ ମହୁରି ସବୁ ଆମର ଆଗରେ ଯାଉଛି ଏବଂ ଆମର ବନ୍ଧୁବାନ୍ଧବ କୁଣିଆ ସବୁ ଆସିଛନ୍ତି, ସେମାନେ ବି ସାଥିରେ ଯାଉଛନ୍ତି ସମସ୍ତେ। ଏବେ ଆମର ଗାଁ, ଏଇଟା ହେଉଛି ଗାଁରେ ଆମର ଗ୍ରାମ ଦେବତୀ ଅଛନ୍ତି। ଏଇଟା ହେଉଛି ଆମର ବହୁତ ସୁନ୍ଦର ପୋଖରୀ, ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ପୋଖରୀ ଏଠି ଦେଖିପାରୁଥିବେ। ଆମର ଝିଅ ଗୁଡ଼ାକ ସବୁ, ମାଉସୀଙ୍କ ଝିଅମାନେ ସବୁ କେମିତି ଦୌଡ଼ିକି ଆସୁଛନ୍ତି ପଛରେ ତାଙ୍କୁ ଏଇ ଜିନିଷ ଦେଖିବା ପାଇଁ। ଆମେ କହିଲେ କି ଆମେ ଦେଖିବୁ ଏଇ ଜିନିଷଟି କେମିତି କ'ଣ ହେଉଛି, ଆମେ ଦେଖିଲେ ଆମେ ପୁଣି ବାହା ହେବୁ ଆଗକୁ, ଆମେ ଜାଣିବୁ ନା ନାହିଁ। ସେଥିପାଇଁ ସମସ୍ତେ ଦୌଡ଼ିକି ଆସୁଛନ୍ତି ପଛରେ। ଏବେ ଆଗରେ ଆମେ ଏବେ ସବୁ ଯାଉଛୁ, ଦେଖିପାରୁଥିବେ। ଆସନ୍ତୁ ଏବେ ଆମ ଗାଁ ମନ୍ଦିର ପାଖକୁ ଯିବା, କେମିତି କ'ଣ ସବୁ ହେଉଛି ଦିଅଁ ମଙ୍ଗୁଳା ସବୁ ଦେଖିବା। ଏବେ ଏଇ ଭିଡ଼ିଓରେ ମୋର ଆଗକୁ ଦେଖିପାରିବେ। ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ, ତାହେଲେ ବୁଝିପାରିବେ କେମିତି କ'ଣ ହେଉଛି ସବୁ ଦିଅଁ ମଙ୍ଗୁଳା କେମିତି ହେଉଛି ଏବଂ ଆମର ଝିଅର ବାଡ଼ୁଅ ପାଣି ହଳଦୀ ବିଧି ସବୁ କେମିତି ହଳଦୀ ଲଗା ହେଉଛି ସବୁ ଦେଖିପାରିବେ ଏଇ ଭିଡ଼ିଓରେ। ଏବଂ ଆମ ଝିଅର ଯାହା ବି ସୁନା ଜିନିଷ ଠାକୁରଙ୍କୁ, ମା ପାର୍ବତୀ ମାଆଙ୍କୁ ଏଇଟା ଲଗାଯିବ। ଏଇଟା ହେଉଛି ଶିବ ପାର୍ବତୀଙ୍କ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ସେ ଭିତରେ ତ ଅନ୍ଧାର ହେଇଛି, ସେତେ ଠାକୁରଙ୍କୁ ଦର୍ଶନ କରିପାରିବେନି। ସେଥିପାଇଁ ଆମର ସମସ୍ତେ ଏବେ ବାହାରେ ରହିକି ଏବେ ଠାକୁରଙ୍କ ପାଖରେ ପୂଜା ଏବେ ଚାଲିବ। ଏଠି ଆମର ସବୁ ଝିଅମାନେ ଦେଖିପାରୁଥିବେ।
ଇଏ ହେଉଛି ମୋ ଭଉଣୀ, ଏଇ ଭଉଣୀ, ଇଏ ଭଉଣୀ, ଇଏ ଭଉଣୀ, ମୁଁ ବି ଭଉଣୀ। ଏବେ ମୁଣ୍ଡିଆ ମାରୁଛନ୍ତି। ଏ ମନ୍ଦିର ଆସିଛନ୍ତି ଦିଅଁ ମଙ୍ଗୁଳିଆକୁ।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଆମର ସରିଗଲା, ପୂଜା ସରିଗଲାଣି ଆମର ଏଠି। ଏବେ ସେ ସବୁ ମଗନ ଜିନିଷ ଏସବୁ। ଇଏ ଆମର ହେଉଛି ସୋଧୁଅ, ଆମର ଦିଆହେବ ଠାକୁରଙ୍କ ପାଖରେ। ଯେଉଁମାନଙ୍କର ବାହାଘର ହୁଏ, ଠାକୁରଙ୍କ ପାଖରେ ସେଇଟା ଗୋଟେ ରହିବା ପାଇଁ ସୋଧୁଅ ଚିତା ପଇଲା ଭଳିଆ ସେଠି ସବୁ ଆମର ପଡ଼େଇ। ଦେଖିପାରୁଥିବେ, ଏଠି କାନ୍ଥରେ ସବୁ ସମସ୍ତଙ୍କର ବି ଛପା ହେଇଛି। ଦେଖିପାରୁଥିବେ, ସେଠି ସବୁ ଛପା ହେଇଛି। ଏଇଟା ହେଉଛି ତାର ବିଧି ରହିଛି ଦିଅଁ ମଙ୍ଗୁଳାରେ। ଏଇଟା ହେଉଛି ସୋଧୁଅରେ ଠାକୁରଙ୍କ ପାଖରେ ଏଇଟା ଚିତା ତ ପଡ଼େନି, ଏମିତି ସବୁ ଛପା ହେଲା ଟାଇପ୍ର କାନ୍ଥରେ ରହେ। ଏଇଟା ଏବେ ଆସନ୍ତୁ, ଆମର ଏଠି ଏବେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଏଠି ସବୁ ଏବେ ଯିବେ, ସାହି ବୁଲିବେ। ଏବେ ସବୁ ସାହିରୁ ପାଣି ସବୁ ଦିଅନ୍ତି। ପାଣି ସେଇଟା ହେଉଛି କଳସ ପାଣି। କଳସ, ସେଇ କଳସ ପାଣି ଠାକୁରଙ୍କ ପାଖକୁ ପାଣି ନେଇକି ଆସନ୍ତି। ତାପରେ ଆମର ବାଡ଼ୁଅ ପାଣିରେ ଝିଅ ଗାଧେଇବ। ଏଠୁ ଏବେ ଗଲା ପରେ ଏବେ ଦେଖନ୍ତୁ, ଏବେ ଆସନ୍ତୁ ସବୁ ସାହି ବୁଲିବା କେମିତି କ'ଣ ହେଉଛି। ଆସନ୍ତୁ ଏବେ ଦେଖିବା ଆଗକୁ। ଭିଡ଼ିଓ ବହୁତ ଦେଖିକି ଏନ୍ଜୟ କରୁଛନ୍ତି ନା? ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ନିହାତି ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ଏବେ ଆମର ସରିଗଲା, ଆମର ଦିଅଁ ମଙ୍ଗୁଳା ସରିଗଲା। ଏବେ ଆମର ଘରକୁ ସବୁ ଆମେ ଏବେ ଆସୁଛୁ। ଘରକୁ ଆସିଲା ପରେ ତାପରେ ଦେଖିବା ଆମର ଝିଅ କିପରି ଭାବରେ ଆମର କେମିତି ସବୁ ବିଧି ଅନୁସାରେ ବାଡ଼ୁଅ ପାଣିରେ ଗାଧୁଆ ସବୁ ହେଉଛି। ଏବେ ଆସନ୍ତୁ ଦେଖିବା ଆଗକୁ ଆମର କେମିତି କ'ଣ ହେଉଛି।
ଧରନ୍ତୁ, ଧରନ୍ତୁ, ଆଣ୍ଠୁ ଧରନ୍ତୁ ତଳେ।
ଆମର ସବୁ ହଳଦୀ ବିଧି ବନ୍ଦାପନା ସରିଗଲା, ହଳଦୀ ଲଗେଇବା ବି ଝିଅର ସରିଗଲା। ଏବେ ଆମର ବାଡ଼ୁ ପାଣିରେ ଗାଧେଇବେ, ସେଥିପାଇଁ ଗାଧେଇବା ପାଇଁ ଏବେ ଘରକୁ ଆସୁଛନ୍ତି ବାଡ଼ୁଅ ପାଣିରେ ଗାଧେଇବା ପାଇଁ। ଆମର ଏବେ ବାରିପଟେ ବାଡ଼ୁଅ ପାଣିରେ ସେଇଟା ଗାଧୁଆ ଯିବ। କେମିତି କ'ଣ ସବୁ ଗାଧଉଛନ୍ତି, କେମିତି ବିଧି ଅନୁସାରେ, ଆସନ୍ତୁ ଏବେ ଦେଖିବା ଆଗକୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଆଜିର ଭିଡ଼ିଓଟି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସ ଯାଇ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଏବଂ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆସନ୍ତୁ ଦେଖିବା ଆମର ବାଡ଼ୁଅ ପାଣି ଗାଧୁଆ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଗୋଇଠିରେ ଭାଙ୍ଗେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବାଡ଼ୁଅ ପାଣିରେ ଗାଧୁଆ ସରିଲା। ତାପରେ ତ ଜାଣିଥିବେ, ଗୋଟେ କ'ଣ କୋଢ଼ୁଆ ଟାଇପ୍ର ଗୋଟେ ଥାଏ, ସେଇଟା ଭାଙ୍ଗିବାକୁ ପଡ଼େ। କିନ୍ତୁ ଏଇଟା ବହୁତ ଟାଣ ନେଇ ଆସିଛନ୍ତି, ମୋଟାର ଯୋଗୁଁ ଭାଙ୍ଗି ହେଉନି। ସେଥିପାଇଁ ସେ ଲାଗି ପଡ଼ିଛନ୍ତି ଚେଷ୍ଟାରେ ପୁରା ସେଇଟା ଭାଙ୍ଗିବା ପାଇଁ, ହେଲେ ଭାଙ୍ଗି ହେଉନି। ତ ଫ୍ରେଣ୍ଡସ୍, ଯାଉଛନ୍ତି ହେରିକି? ଜମାରୁ ବି ଯାଆନ୍ତୁନି। ଆଗକୁ ବାହାଘର ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖିବେ। ସେଥି ପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।